ମାଗଣା ଟ୍ରେନିଂ ସହିତ ସୀମାଞ୍ଚଳ ବାରିକଙ୍କର ବେଶ୍ ସୁନାମ ଅଛି। ବ୍ରହ୍ମପୁରରେ ପିଲାଙ୍କୁ ସେନା ପାଇଁ ଟ୍ରେନିଂ ଦେଉଥିବା ସୀମାଞ୍ଚଳ ବାରିକଙ୍କ ନାଁରେ ଯୋଡ଼ି ହୋଇଯାଇଛି। ଏହା ଏକ ବିରଳ ରେକର୍ଡ। ଅସାଧାରଣ ଶାରୀରିକ କଳାକୌଶଳ ତଥା ଷ୍ଟଣ୍ଟ ଦେଖାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁର ପୂର୍ବତନ ସେନା କର୍ମଚାରୀ ସୀମାଞ୍ଚଳ ବାରିକ। ଦୁଇଟି ଅଟୋକୁ ଦଉଡ଼ି ଦ୍ୱାରା ନିଜ ଛାତିରେ ବାନ୍ଧି ଦୁଇ ହାତ ସାହାଯ୍ୟରେ ମୁଣ୍ଡରେ ଟାଣିଥିଲେ। ସୀମାଞ୍ଚଳ ମୁଣ୍ଡ ଦ୍ୱାରା ଦୁଇଟି ଅଟୋକୁ 19 ସେକେଣ୍ଡ ଧରି ଆଗକୁ ଟାଣିଥିଲେ। ତାଙ୍କର ଏଭଳି କାର୍ଯ୍ୟକୁ ରେକର୍ଡ କରିଥିଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର କର୍ମଚାରୀ। ଶେଷରେ ସୀମାଞ୍ଚଳଙ୍କ ଏହି ଷ୍ଟଣ୍ଟ ନେଇ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସମ୍ମାନ ଦେଇଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଏବଂ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏପରି ଏକ କଷ୍ଟଦାୟକ ଦୁଃସାହସିକ କାର୍ଯ୍ୟ କିପରି କରିପାରିଥିଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
କର୍ମଚାରୀ ସୀମାଞ୍ଚଳ ବାରିକ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, କାରଣ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ଏମକେସି ମେଡିକାଲରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସେନାରେ ଭର୍ତ୍ତି କରିବା ନିମନ୍ତେ ଟ୍ରେନିଂ ଦେଉଥିବା ବେଳେ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସାମିଲ ହେଇଛି ନିଜର ଶାରୀରିକ କୌଶଳ, କଳା କୌଶଳ ଦେଖି। ଏବଂ ତେବେ ସେଇ ଶାରୀରିକ କଳା କୌଶଳ କଣ ଥିଲା, ସେ ଯାହାକି ଷ୍ଟଣ୍ଟ ବୋଲି କୁହାଯାଏ, ସେ ଷ୍ଟଣ୍ଟ କଣ ଥିଲା ସେ ନେଇ ଆମ ସହିତ ସୀମାଞ୍ଚଳ ସାର୍ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କଣ କହିବେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଛନ୍ତି, କଣ କାରଣ ରହିଛି, ଯୋଉ ଶାରୀରିକ କଳା କୌଶଳ ରହିଥିଲା ସେ କଣ ରହିଥିଲା, ସେ କଣ କହିବେ?
ସାର୍, ଆମର ଯୋଉ ରେକର୍ଡଟା ମୁଁ ଦିଟା ଅଟୋ ହାତରେ ହ୍ୟାଣ୍ଡ ଷ୍ଟାଣ୍ଡ ନେଇକି ମୁଣ୍ଡ ତଳେ ଲଗେଇକି ଟାଣିଥିଲି ସାର୍, ଯାହାର ଓଜନ ଥିଲା 1626 କେଜି। ଆଉ ଇଏ ଦିଟା ଅଟୋ 19 ସେକେଣ୍ଡ ଭିତରେ ଟାଣିଥିଲି ସାର୍। ଏଇ ରେକର୍ଡଟା ତାଙ୍କ ବୁକ୍ରେ, ଇଣ୍ଡିଆ ବୁକ୍ରେ ଫାର୍ଷ୍ଟ ଟାଇମ୍ ଦର୍ଜା ହେଲା। ଆଉ ତ ମତେ ବହୁତ ଖୁସି ଲାଗିଲା, କାହିଁକିନା ଇଏ ପ୍ରେରଣା ମତେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଯାଇଥିଲି, ସେଇଠୁ ମତେ ଶିଖିବାକୁ ଅନୁଭବ ହେଲା କି ଆପଣ ଦେଖିଥିବେ ମଲାଇକା ମ୍ୟାମ୍, ସିଦ୍ଧୁ ପାଜି ଆଉ ହର୍ଷ ସାର୍ଙ୍କୁ ମୁଁ ଅଟୋରେ ବସେଇକି ଶିଖିଥିଲି। ତ ଏଠି ଆସିଲା ପରେ ମୁଁ ଭାବିଲି କି ନା କିଛି ଆଉ ଟିକେ ମେହନତ ଅଧିକ କରିବାକୁ ପଡୁଛି, କାହିଁକିନା ଆପଣ ଯୋଉଠିକି ବି ଖେଳିବାକୁ ଯାଉଛନ୍ତି ତ ସେଇଠି ୟା ତ ଶିଖିବାକୁ ମିଳୁଛି ୟା ତ ଜିତିବାକୁ ମିଳୁଛି। ହାର ତ होता नहीं है, तो या तो सीखना होता है या तो जीतना होता। ତ ସେଇଠି ମୁଁ କିଛି ଶିଖିଥିଲି, ସେଇଟା ଆସିକି ଏଠି ମୁଁ ଏକ୍ସଟ୍ରା ମେହନତ କଲି। ତ ଆପଣ ଦେଖିପାରୁଥିବେ ଦିଟା ଅଟୋରେ ଫାର୍ଷ୍ଟ ଟାଇମ୍ ତାଙ୍କର ହେଡ୍ରେ କିଏ ଗୋଟେ ହ୍ୟାଣ୍ଡ ନେଇକି ଟାଣିବା ରେକର୍ଡଟା ଫାର୍ଷ୍ଟ ମୋ ନାଁରେ ହେଇଛି ବର୍ତ୍ତମାନ। ତ ମୁଁ ବହୁତ ଗର୍ବିତ ସାର୍। ଆହୁରି
କେତେ ଲୋକ ବସିଥିଲେ, ଯୋଉ କେତେ ସମୟ ଧରି ସେ ଦୁଇଟି ଅଟୋକୁ ଟାଣିଥିଲେ?
ଏଇଟା 19 ସେକେଣ୍ଡ ସାର୍, ଲଗଭଗ 19 ସେକେଣ୍ଡ ଟାଣିଥିଲି ଦିଟା ଅଟୋକୁ ଧରିକି। ତ ସେଇଟା ଫାର୍ଷ୍ଟ ଟାଇମ୍ ରେକର୍ଡ ହେଇଛି ସେ ଇଣ୍ଡିଆ ବୁକ୍ ଅଫ ରେକର୍ଡ।
କେତେ କଷ୍ଟଦାୟକ ଥିଲା ଯେହେତୁ ଦୁଇଟା ଅଟୋକୁ ଟାଣିବା?
ସାର୍, ଏଇଟା ତ ବହୁତ କଷ୍ଟ କହିଲେ ବହୁତ କଷ୍ଟ। ଚାରିଥର ତ ମୋର ମୁଣ୍ଡ ଫାଟି ଯାଇଥିଲା। ଫାଟିଲା ବାବଦରେ ବି ପୁଣି 2 ଦିନ ରେଷ୍ଟ କରିକି ପୁଣି 3 ଦିନ ଆଉଥରେ ଠିକ ହେଲା ପରେ ଆଉଥରେ ଟାଣିବି। ଏଇଟା କାହିଁକି ନା ବହୁତ ପ୍ରୟାସ କରିବାକୁ ପଡୁଛି। ତ ମୁଁ ଏଇ ୟଙ୍ଗ ଜେନେରେସନକୁ କହିବି ଏମିତିଆ ଷ୍ଟଣ୍ଟ କରନ୍ତୁ ନାହିଁ, କାହିଁକି ନା ଏଇ ଜିନିଷ ଯାକ ଆଗକୁ ଯାଇ ଖତରା ହବ। ତ ମୁଁ ତ ଆକ୍ଚୁଆଲି ଏଇଟା ସେଠି ଯାଇକି ଆସିଲି, ଶିଖିଥିଲି, ଟିକେ ଅନୁଭବ ହେଇଥିଲା କହିକି। ଆହୁରି ପିଲାବେଳଠୁ ଏ ଷ୍ଟଣ୍ଟ ଫଣ୍ଟ ତ ମୁଁ ଆଗରୁ କରିବାର, ଯେହେତୁ ମୁଁ ଏକ୍ସ ଇଣ୍ଡିଆନ ଆର୍ମି ଗୋଟେ ଇନଷ୍ଟ୍ରକ୍ଟର ଥିଲି, ସେଇଠି ବି ଜିମ୍ନାଷ୍ଟିକ କୋର୍ସ କରୁଥିଲି, ସେଇଠି ବି ଇନଷ୍ଟ୍ରକ୍ଟର ଥିଲି। ତ ସେଇଟା ଏଇଟା ସବୁ ମିଶେଇକି ଦେଖିଲା ବେଳକୁ ମୁଁ ଏଇଟା କରିବାର ମୋର ଆଶା ହେଲା। ତ ମୁଁ ଭାବିଲି କି ଏଇଟା ତ ମୁଁ କରିପାରିବି କହିକି ଏଇଟାକୁ ଟିକେ ପ୍ରାକ୍ଟିସ କଲି ସାର୍।
ତେବେ ଶୁଣୁଥିଲେ, ଆମ ସହିତ ସୀମାଞ୍ଚଳ ବାରିକ ସାର୍ ଥିଲେ ଏବଂ ବର୍ତ୍ତମାନ ନିଜର ଶାରୀରିକ କଳା କୌଶଳ ଦେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯାହାକି ଗିନିଜ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବା ନେଇ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। 51ଟି ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ କରାଯାଇଛି। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଏଲପିଜି ଗ୍ୟାସ୍ ସମସ୍ୟା ବଢ଼ିବାରେ ଲାଗିଛି। କିଛି ଅସାଧୁ ବ୍ୟବସାୟୀ ଗ୍ୟାସ୍ ଗଚ୍ଛିତ ରଖି କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ଜୟପୁର ତହସିଲଦାରଙ୍କ ନେତୃତ୍ୱରେ ଗଠନ ହୋଇଥିବା ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି 51ଟି କମ୍ପାନୀର ସିଲିଣ୍ଡର ଜବତ କରିଛନ୍ତି। ଗ୍ୟାସ୍ ବୁକିଂ କରିବା ପରେ ଗଚ୍ଛିତ ରଖି ଚଢ଼ା ଦାମରେ ବିକ୍ରି କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏଇଭଳି ଭାବରେ ଚଢ଼ାଉ ଜାରି ରହିବ ବୋଲି ତହସିଲଦାର କହିଛନ୍ତି। ସୁନାବେଡ଼ା ସେମିଳିଗୁଡ଼ାରେ ଏକାଧିକ ସ୍ଥାନରେ ମଧ୍ୟ ରେଡ୍ ହୋଇଛି। 31ଟି ସିଲିଣ୍ଡର ଜବତ ହୋଇଛି। ସୁନାବେଡ଼ା ମାର୍କେଟିଂ ହାଉସିଂ ବୋର୍ଡ ଯିବା ରାସ୍ତା କଡ଼ରେ ଥିବା ଏକ ଏସ୍ପି ଗ୍ୟାସ୍ ଏଜେନ୍ସି ଫଳକ ଥିବା ଘର ସହିତ ଗଞ୍ଜାମ କଲୋନୀ ରାସ୍ତା କଡ଼ର ଏକ ଘରେ ମଧ୍ୟ ରେଡ୍ କରିଛି ବିଭାଗ। ବିଭାଗ ପକ୍ଷରୁ ଦିଆଯାଇଥିବା ଚଢ଼ାଉ ସମୟରେ ମୋଟ 31ଟି ସିଲିଣ୍ଡର ଜବତ ହୋଇଛି, ଯେଉଁଥିରେ 19ଟି ଖାଲି, 4ଟି ଭର୍ତ୍ତି ଥିବା ସିଲିଣ୍ଡର ଜବତ ହୋଇଛି।
ଆମେ ଆଜି ଯେଉଁ ଏଲପିଜି ଗ୍ୟାସ୍ ଗୁଡ଼ା ସବୁ ହୋର୍ଡ଼ିଂ ହେଉଛି, ଆମେ ଆଜି ରେଡ୍ କରିଥିଲୁ। ମୋ ସହିତ ଟିମ୍ ଥିଲେ, ଆମର ACSO ଥିଲେ, ପୋଲିସ ଟିମ୍ ଥିଲେ ଏବଂ ତାଙ୍କର ଅନ୍ୟାନ୍ୟ ବ୍ଲକର MI ମାନେ ମଧ୍ୟ ଥିଲେ। ତ ଆମେ ଆଜିର ରେଡ଼୍ରେ ତିନିଟା ଜାଗାରେ ଆମେ ରେଡ୍ କରିକି ଟିଲ୍ ନାଉ 51ଟା ସିଲିଣ୍ଡର ଜବତ କରିଛୁ। ଆପଣ ଏବେ ଏଇଟା ଦେଖିପାରୁଥିବେ, ଗୋଟେ ଶର୍ମା ଗ୍ୟାସ୍ ଏଜେନ୍ସି ଅଛି। ସେଇଠୁ ବର୍ତ୍ତମାନ ଆମେ 26ଟା ଗ୍ୟାସ୍ ସିଲିଣ୍ଡର ସିଜ୍ କରୁଛୁ। ତାଙ୍କୁ ଆମେ ପଚରା ଉଚରା କରୁଥିଲୁ, କିନ୍ତୁ ସେ କେଉଁଠୁ ଗ୍ୟାସ୍ ସିଲିଣ୍ଡର ଆଣିଲେ, କ'ଣ କଲେ, ସେ ଡିଟେଲ୍ସ କହୁନାହାନ୍ତି। କିନ୍ତୁ ଏଇଠୁ ଯାହା ଦେଖିଲାରୁ ଜଣାପଡ଼ିଲା ଯେ ବିଭିନ୍ନ କମ୍ପାନୀର ସିଲିଣ୍ଡର ଯାକ ସବୁ ଏଇଠି ଅଛି। HP gas ଅଛି, ଇଣ୍ଡିଆନ୍ ଅଛି, ଭାରତ ଗ୍ୟାସ୍ ଅଛି, ସବୁ ଗ୍ୟାସ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ଯେଉଁ ଆମର ଏଜେନ୍ସି ଯାକ ଅଛନ୍ତି, ଯେଉଁ ସବୁ ବିଭିନ୍ନ ପ୍ରକାର ଏଜେନ୍ସି ମାନ ଦିଆହେଇଛି, HP ହଉ, ଇଣ୍ଡିଆନ୍ ହଉ, ଭାରତ ଗ୍ୟାସ୍, ଆମେ ସେ ଏଜେନ୍ସି ମାନଙ୍କର ମଧ୍ୟ ଲଗ୍ ବୁକ୍ ଯାକ ଦେଖିବୁ, ସେମାନେ କେତେ ସିଲିଣ୍ଡର ଆଣିଛନ୍ତି ଏବଂ କାହାକୁ କାହାକୁ କେତେ ଦେଇଛନ୍ତି ଏବଂ ଏଇ ଯେଉଁ ସିଲିଣ୍ଡର ଗୁଡ଼ା କେଉଁଠୁ ଆସିଲା, ସେଇଥିରୁ ହିଁ ଜଣାପଡ଼ିବ ବୋଲି ମୋର ଆଶା।
ଦିନରେ ଖରା, ଅପରାହ୍ନରେ ବର୍ଷା, ଏଭଳି ସ୍ଥିତି ଦେଖିବାକୁ ମିଳିଛି ରାଜ୍ୟରେ। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଖରା ଗରମ ଜାରି ରହିଛି। ଦିନରେ ତାପମାତ୍ରା ବେଶ ଉଚ୍ଚ ରହୁଛି, ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଆଗାମୀ ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ଉପକୂଳ କିଛି ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ହେବ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଉପକୂଳରେ କାଳବୈଶାଖୀର ପ୍ରଭାବ ରହିବ। 5 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। 6ରୁ 8 ତାରିଖ ସାରା ରାଜ୍ୟରେ ପ୍ରଭାବ ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଏଭଳି କୁହାଯାଇଛି। ଆସନ୍ତାକାଲି ଦେଖିବା କି ବର୍ଷାର ପ୍ରଭାବ ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦିନରେ ଖରା, ଅପରାହ୍ନରେ ବର୍ଷା, ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ।
3 अप्रैल से 9 अप्रैल तक ओडिशा के ऊपर एक दो स्थानों पर हल्की से मध्यम बारिश होने की संभावना है। अगले 24 घंटों के दौरान डिस्ट्रिक्ट जैसे मयूरभंज, क्योंझर, अंगुल, बौद्ध, ढेंकनाल, कटक, नयागढ़, कालाहांडी, कंधमाल, गंजाम, गजपति, रायगड़ा, कोरापुट, मलकानगिरी, नुआपाड़ा और नबरंगपुर, बलांगीर डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। आज के लिए दिया गया चेतावनी डिस्ट्रिक्ट जैसे मयूरभंज, क्योंझर, गंजाम, गजपति, रायगड़ा, कालाहांडी, कंधमाल, कोरापुट और मलकानगिरी डिस्ट्रिक्ट के एक दो स्थानों पर thunderstorm lightning gusty surface wind speed 40-50 kmph के साथ होने की संभावना है। डिस्ट्रिक्ट जैसे नुआपाड़ा, नवरंगपुर और बलांगीर डिस्ट्रिक्ट के एक दो स्थानों पर thunderstorm lightning gusty surface wind speed 30-40 kmph के साथ होने की संभावना है। 4 अप्रैल में कालाहांडी, कंधमाल, रायगड़ा, कोरापुट और मलकानगिरी डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है और सेम डिस्ट्रिक्ट्स के।